ଚାଉଳର ମାନେ ଚାଉଳ ସହିତ ପଇସା ଦେବା ଦରକାର।
ଚାଉଳ ସାଙ୍ଗରେ ଦରକାର ଆମର।
ଆମର ଏତିକି ଅଭିଯୋଗ।
କୋଉ ପଞ୍ଚାୟତ?
ଠାକୁରମୁଣ୍ଡା ପଞ୍ଚାୟତ।
ତ ଚାଉଳ ଦିଆଯାଉଛି ଆଜି?
ଚାଉଳ ଦିଆଯାଉଛି, କିନ୍ତୁ ପଇସା ଦିଆଯାଉନି କାହିଁକି?
ପଇସା କ'ଣ କହିଲେ ଯିଏ ଦେଉଛନ୍ତି?
ପଇସା ଦିଆ କହିଲା ବେଳକୁ କହୁଛନ୍ତି ନା ବ୍ୟାଙ୍କରେ ସେତିକି କ୍ୟାସ୍ ନାହିଁ।
କ୍ୟାସ୍ ନାହିଁ। 5000, 2000 ଏମିତି ଉଠେଇକିରି ଆମେ
2000 4000 ଉଠେଇମୁ। ସେମାନେ କହୁଛନ୍ତି 18ଟା ପଞ୍ଚାୟତର ପଇସା ଉଠେଇ ସାରିଲେ ଏକାଥରେ ଦେମୁ।
ଉଠେଇ ସାରିଲେ ଏକାଥରେ ଦେମୁ।
କେଉଁ ଦିନ ଦେବେ? ମାସ ପରେ ଯଦି ଦେବେ, ସେ ମଣିଷଟା ଯେଉଁ ମାସ ପରେ ଦେବ, ସେ ମଣିଷଟା ଖାଇକି ବଞ୍ଚିବ ତ? କିନ୍ତୁ ଏଟା ତ ନବୀନ ହଉ କିମ୍ବା ମୋଦି ହଉ, ସେ ତ ଦେଉଛି କାର୍ଡ଼ ପିଛି 1000 ଟଙ୍କା, ସେ ତ ରେଡ଼ି କ୍ୟାସ୍ ଦେଉଛି ନା। ତୁମେ କାହିଁକି ପଇସାଟାକୁ ନାକଚ କରିକି ରଖିବ? ମୋର କହିବା ଉଦ୍ଦେଶ୍ୟ ହେଉଛି ଏତିକି।
ରାସନ ଚାଉଳ ସାଙ୍ଗରେ ଟଙ୍କା ନ ପାଇବାରୁ ବିଡିଓଙ୍କଠାରେ ଫେରାଦ ହେଲେ 3 ଗ୍ରାମର ହିତାଧିକାରୀ। ତେବେ ଏଭଳି ସମସ୍ୟା ଦେଖାଦେଇଛି ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ପଞ୍ଚାୟତର ବସନ୍ତପୁର, ନିପାଣିଆ ଓ ଗୁହାଳଡିହି ଗ୍ରାମବାସୀମାନଙ୍କ କ୍ଷେତ୍ରରେ। ତେଣୁ ଏହାକୁ ନେଇ ଗ୍ରାମବାସୀମାନେ ଆଜି ବ୍ଲକକୁ ଆସି ବିଡିଓ ଶ୍ୟାମସୁନ୍ଦର ଟୁଡୁଙ୍କୁ ରାସନ ଚାଉଳ ସହିତ ଟଙ୍କା ଦେବା ପାଇଁ ଫେରାଦ ହୋଇଛନ୍ତି। ଏପରିକି ଟଙ୍କା ପାଇଁ ଆଉ ଦିନେ ଆସିଲେ ଯେଉଁ ଗୋଟିଏ ଦିନ ମଜୁରୀ ହରାଇବେ, ତାର ଭରଣା କିଏ କରିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସେପଟେ ଅନ୍ୟାନ୍ୟ ପଞ୍ଚାୟତରେ ଏକକାଳୀନ ଚାଉଳ ଓ 1000 ଟଙ୍କା ଦିଆଯାଉଥିବା ବେଳେ ଠାକୁରମୁଣ୍ଡାରେ କାହିଁକି ଏହାର ବ୍ୟତିକ୍ରମ ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି। ତେବେ ଏହି ଘଟଣା ବିଷୟରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କେଶବ ବେହେରାଙ୍କୁ ପଚାରିବାରୁ ଶୁକ୍ରବାର ଦିନ ପଞ୍ଚାୟତ ଖାତାକୁ ଟଙ୍କା ଆସିଲା, ହେଲେ 2 ଦିନ ଛୁଟି ଥିବାରୁ ଟଙ୍କା ଉଠାଯାଇ ପାରିନାହିଁ। ତେଣୁ ଟଙ୍କା ଉଠାଯିବା ପରେ ସମସ୍ତ ହିତାଧିକାରୀଙ୍କୁ ଦିଆଯିବ ବୋଲି ସେ କହିଛନ୍ତି।
ଆମେ ଆସିଥିଲୁ ଚାଉଳ ପାଇଁ, କିନ୍ତୁ ସବୁ ଟିଭି ନ୍ୟୁଜ୍ରେ ଦେଉଛି ଚାଉଳ 25 କିଲୋ ଚାଉଳ ସାଙ୍ଗେ ସାଙ୍ଗେ 1000 ଟଙ୍କା ପଇସା ଦିଆହେଉଛି। ତ ଏଠି ଆମେ ଆସିଲୁ ଆଜ୍ଞା, କାଲି 25 କିଲୋ ଚାଉଳ ଦେଉଛନ୍ତି, ଆଉ 15 ଦିନ ପରେ 10 ଦିନ ପରେ ପଇସା ନେବ ବୋଲି କହୁଥିଲେ। ତ ସେଥିପାଇଁ ଆମେ ଏଠି ଆସିଥିଲୁ ବ୍ଲକକୁ, ବିଡ଼ିଓ ସାର୍କୁ ଆମେ ପଚାରି ବୁଝିବାକୁ। ତ କହିଲେ କ'ଣ ଆମର ବ୍ୟାଙ୍କରେ ଆମ ବେଶୀ ପଇସା ଉଠେଇବା ଇଏ ନାହିଁ, ସେଥିପାଇଁ ଏମିତି 10,000 20,000 କି 50,000 ଏମିତି ଉଠେଇକି ଆପଣମାନଙ୍କୁ ନେକ୍ସଟ ଥର ପଇସା ଦେବେ। ଯଦି ଆଜ୍ଞା ଆମେ ଯଦି ଏଇନା ଚାଉଳ ପାଇଁ ଆମେ ଆସିଛୁ, ଏକା ସାଙ୍ଗରେ ଆମକୁ ଦେଲେ ସିନା ଆଜ୍ଞା, ଆମେ ତ ଦୈନିକ ମୂଲ ମଜୁରିଆ କାମ କରିବା ଲୋକ।
ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
ଏକା ସାଙ୍ଗରେ ଦେଇଥିଲେ ଆମେ ଆଜ୍ଞା ଗୋଟେ ଦିନରେ ଆମର କାମ ସରିଯାଏ। ଗୋଟେ ଦିନ ଆମେ ଛୁଟି କରିକି ଆସିଛୁ। ତ ଆଜ୍ଞା ଆଉ ଥରେ ଯଦି ଆମକୁ ଡାକିବେ ପଇସା ପାଇଁ ଯଦି ଡାକିବେ, ଆହୁରି 2ଟା ଦିନ ଆମର ନଷ୍ଟ ହେଇଯାଉଛି ସେଠି। ସେ 2 ଦିନର ମଜୁରୀ ଆଜ୍ଞା କିଏ ଦେବ ଆମକୁ? କିନ୍ତୁ ଆଜ୍ଞା
କିରୋସିନି।
ତମର କ'ଣ ଦାବି କରୁଛ?
ଅଲଗା ପଞ୍ଚାୟତ ସମସ୍ତ ସବୁ ପଞ୍ଚାୟତ ପାଇ, ଯେତିକି ବି ପଞ୍ଚାୟତ ପାଇଛନ୍ତି ପଇସା ସହ ଚାଉଳ 25 କିଲୋ ଚାଉଳ ସହ ପଇସା।
ଚାଉଳ ସହ ପଇସା।
ଚାଉଳ ସାଙ୍ଗରେ କିରୋସିନଟା ନଦେଲେ ନାହିଁ,
ତ ତମର କ'ଣ ଦାବି ରହିଛି?
ଆଜ୍ଞା
ତମର କ'ଣ ଦାବି ରହିଛି?
କିରୋସିନଟା 2 ଦିନ ପରେ ଦିଅନ୍ତୁ, କାହିଁକି ନା କାଳେ କଣା ଜାଲଟିନ୍ ଥିବ, ଚାଉଳଟା ବାସିଯିବ ନା।
ଦାବି ୟା ଯେ ଆଜ୍ଞା ଆମେ ଆଜି ଯଦି ବି ପଇସା ଉଠେଇ ପାରିଲେ ନାହିଁ, ଆମର ଦାବି କରିବାର କାରଣ ଏହା ଯେ ପଇସା ଯଦି ଉଠେଇ ପାରିଲେ ନାହିଁ, ଚାଉଳ କାହିଁକି ଦେଉଥିଲେ?
ଏଇ ମୋ କଥାରେ କେହି ହସିବ ନାହିଁ, ନହେଲେ ହଇ ଛଡ଼େଇ ଦେବି।
ଏକାଥରେ ତ ପଇସା ଉଠେଇଥାନ୍ତେ, ସମସ୍ତ ଲୋକଙ୍କୁ ଚାଉଳ ସହ ପଇସା ଦେଇଥାନ୍ତେ, ଆମେ କହିବା କଥା।
ହଁ, ସେଇଟା ଭଲ ହେଇଥାନ୍ତା। ଫଟୋ ଉଠଉନ୍ତୁ, ଉଠେଇକି ଛାଡ଼ି ଦିଅନ୍ତୁ। ସେ ନବୀନ ଟିକେ ପଳେଇ ଯାଉ, ମୋଦି ଟିକେ ପଳେଇ ଯାଉ।
ପଞ୍ଚାୟତରୁ ପଇସା ପାଇବାର ଥିଲା ଚାଉଳ ସାଙ୍ଗରେ 1000 ଟଙ୍କା, ସେଟା ବି ପାଇପାରତେ ନାହିଁ।
ହଁ, କେତେ ପଇସା? ହୁଁ। କ'ଣ କହିଲେ ଏଠି?
ସେଥିପାଇଁ ଆମେ ବିଡ଼ିଓ ପାଖକୁ ଆସିଥିଲୁ।
ହଁ, କ'ଣ କହିଲେ ବିଡ଼ିଓ?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।